ନାଇଁ, ଦେଖନ୍ତୁ, ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ ଏବଂ ଖାସ କରି କଟକ ପରି ଏକ ସମ୍ବେଦନଶୀଳ ସହର, ଯାହା ବାର୍ତ୍ତା ଦିଏ ସାରା ଓଡ଼ିଶାକୁ, ସେଠି ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ ବିରୋଧୀ ଦଳର କର୍ପୋରେଟର କଂଗ୍ରେସ ଏବଂ ବିଜେପି ଯେଉଁ ଇସ୍ୟୁ ଉଠେଇଥିଲେ ତାହା ତାଙ୍କର ଉଠେଇବାର ଅଧିକାର ଥିଲା ଏବଂ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଏବଂ କାହାର ସେଠି ଭୁଲ କାହାର ଠିକ୍ ନିଜେ କମିଶନର ଏବଂ ମେୟର ତାକୁ ବସି ସମାଧାନ କରିବାର ଥିଲା। କିନ୍ତୁ ବୋଧେ ଭୁଲି ଯାଇଛନ୍ତି ଯେ ବିରୋଧୀ ଦଳର କୌଣସି ଭୂମିକା ନାହିଁ ବୋଲି। ତେଣୁ ତାଙ୍କୁ ଯେଉଁପରି ଭାବରେ ଇଗ୍ନୋର କରାହେଲା ଏବଂ ସେମାନେ ଆନ୍ଦୋଳନରେ ବସିଛନ୍ତି, ଜୋର ଜବରଦସ୍ତ ମ୍ୟୁନିସିପାଲ କାଉନସିଲ୍ ମିଟିଂ କରିଦେଲେ, ତାହା ଉଚିତ ନଥିଲା। ଏବଂ ବସିଛନ୍ତି 15 ଜଣ 16 ଜଣ କର୍ପୋରେଟର ସକାଳୁ ନ ଖାଇ ନ ପିଇ, ତା ଭିତରେ ମହିଳାମାନେ ମଧ୍ୟ ଅଛନ୍ତି। ଜଣେ IAS ଅଫିସରଙ୍କର, ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ପୋଲିସ ପ୍ରଶାସନର ଅଧିକାରୀ SP କିମ୍ବା DCP ହୁଅନ୍ତୁ କିମ୍ବା ମ୍ୟୁନିସିପାଲ କର୍ପୋରେସନର କମିଶନର ହୁଅନ୍ତୁ, ସେମାନେ 24x7 headquarter ରହିବା କଥା ଏମର୍ଜେନ୍ସି ପାଇଁ। ଏବଂ ଆଜି ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ସମୟରେ ଆନ୍ଦୋଳନରତ ଲୋକଙ୍କୁ ଭୂକ୍ଷେପ ନକରି ସେ ଚାଲିଯିବା ଏବଂ ଆଲୋଚନା ପାଇଁ ନ ଆସିବା ଏବଂ ମେୟର ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କଲେ ସେ ତାକୁ ନ ଶୁଣିବା ଏବଂ ମେୟର ଆସି ଯେଉଁପରି ଭାବରେ ତାଙ୍କ ଅସହାୟତା ପ୍ରକାଶ କରୁଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ରାଜ୍ୟର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ଆଉ କୌଣସି କଥା ବୁଝିବା ଅବସ୍ଥାରେ ନାହାନ୍ତି ବୋଲି ପ୍ରଶାସନିକ ଅଧିକାରୀମାନେ ଶାସନ ଚଲାଉଛନ୍ତି। ଏବଂ ତାର କୁପରିଣତି ବର୍ତ୍ତମାନ ଇଏ ଆସିଛି ଯେ ଅଫିସରମାନଙ୍କ ମନମାନି ଚାଲିଛି। ୟାକୁ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ ଏବଂ କୌଣସି ବି ସ୍ୱାଭିମାନ ଥିବା ରାଜନେତା କେବେ ୟାକୁ ଗ୍ରହଣ କରିବ ନାହିଁ। ତେଣୁ ଏ ଆନ୍ଦୋଳନ ଏମାନେ ଯେଉଁ ବସିଛନ୍ତି, ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମାନେ ଚାଲୁ ରଖିବେ ଏବଂ ସମସ୍ତ ପ୍ରକାର ସହଯୋଗ ସମର୍ଥନ ୟାଙ୍କୁ ଦିଏ। ମୁଁ ମଧ୍ୟ ତାଙ୍କ ସହିତ ଫୋନରେ କଥା ହେଲି ଏବଂ ବିରକ୍ତି ପ୍ରକାଶ କରିବା ଉଚିତ ଥିଲା ଯେ ଏତେ ଜଣ ଲୋକ ବସିଛନ୍ତି ନ ଖାଇ ନ ପିଇ, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ କର୍ତ୍ତବ୍ୟ ଥିଲା ଆସିବା ପାଇଁ। ସେପରି ଆରୋଗେନ୍ସ କରିକି ଜଣେ ଅଫିସର କଟକ ପରି ଜାଗାରେ ପ୍ରଶାସନ ଚଳାଇବା କଷ୍ଟକର କାମ। ତେଣୁ ତାଙ୍କୁ ବୁଝିବାକୁ ପଡ଼ିବ ଏବଂ ସବୁବେଳେ ଆପୋଷ ସମାଧାନ ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ଗଣତନ୍ତ୍ର ତାର ପଦ୍ଧତି, ଗଣତନ୍ତ୍ର ସେଇଥିରେ ଚାଲେ। ଏଇ କେବଳ ବଲାଙ୍ଗୀର ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ଏପରି ଘଟଣା ଘଟୁଛି। ମୁଁ ସେଥିପାଇଁ କହିଲି ଯେ ଓଡ଼ିଶା ରାଜ୍ୟର ମୁଖ୍ୟ ଯିଏ ଅଛନ୍ତି ସେ ସେଠି ପଲିଟିକାଲ ଡିସିସନ୍ ହେଉନାହିଁ ବୋଲି ବ୍ୟୁରୋକ୍ରାଟିକ୍ ଲେବୁଲରେ ଯେଉଁ ଡିସିସନ୍ ହେଉଛି ତା ସବୁବେଳେ ଗଣତନ୍ତ୍ର ପାଇଁ ବିପଦକାରକ। ମୁଁ ଆଜି ଶୁଣିକି ତାଜୁବ ହେଇଗଲି ଯେ ସେ ଦୀର୍ଘ 30 ବର୍ଷ ହେଲା କଟକ ମ୍ୟୁନିସିପାଲିଟି କର୍ପୋରେସନରେ ଜଣେ ଜେଇ ହିସାବରେ ଜଏନ୍ କରିଥିଲେ ଏବଂ ସେ ଆଜି ଏକ୍ଜିକ୍ୟୁଟିଭ୍ ହେଲେଣି ଏବଂ ଏଠି ବଦଳି ହେଇପାରୁନାହାନ୍ତି। କ'ଣ ପାଇଁ ବଦଳି ହେଉନାହାନ୍ତି ନା ସବୁ ପ୍ରୋଜେକ୍ଟ ତାଙ୍କ ଅଧୀନରେ ଅଛି ଏବଂ ସବୁ ପ୍ରୋଜେକ୍ଟର କରିକର୍ମା କରି PC collection କରିବା ଦାୟିତ୍ୱ ତାଙ୍କୁ ଦିଆହେଇଛି, ଯେଉଁଥିପାଇଁ ଯିଏ ଏଠି ମୁଖିଆ ଆସୁଛି ସେ ତାଙ୍କ ସାହାଯ୍ୟ ନେଉଛି ଏବଂ ସିଏ ଏଠି ରହିଛନ୍ତି ଅଣ୍ଟା ଭିଡ଼ିକି, ଯାହାକୁ ନେଇ ଆଜି ମଧ୍ୟ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ଏକଥା ମ୍ୟୁନିସିପାଲିଟି ମିଟିଂରେ ଉଠାଇଥିଲେ। ମୁଁ ମଧ୍ୟ ଆଜି ଗୋଟେ ଚିଠି ଲେଖିଛି ମ୍ୟୁନିସିପାଲିଟିକୁ ଯେ କେଉଁ ଅଧିକାରୀମାନେ ଏଠି 10 ବର୍ଷ ଏବଂ 15 ବର୍ଷ ଉର୍ଦ୍ଧ୍ୱ ରହିଛନ୍ତି ଏବଂ DR Tripathi କେବେ ଜଏନ୍ କରିଥିଲେ, ତାଙ୍କର କେତେ ବର୍ଷ ହେଲା ଏଠି, ତାକୁ ବିଧାନସଭାରେ ମାଗିଛି ଏବଂ ଏହାର ପ୍ରଶ୍ନ ଉତ୍ତର ମୁଁ ନେବି ଏବଂ ତାକୁ ମଧ୍ୟ ବିଧାନସଭା ଭିତରେ ଆଲୋଚନା କରାଯିବ। ଯଦି 5 ବର୍ଷରେ ଥରେ ନିର୍ବାଚନ ହେଉଛି, ଲୋକଙ୍କ ପ୍ରତିନିଧି ବଦଳିବା ପାଇଁ ନିଷ୍ପତ୍ତି ହେଇଛି ଏବଂ 3 ବର୍ଷରୁ 5 ବର୍ଷ ଭିତରେ ଟ୍ରାନ୍ସଫର କରିବା ପାଇଁ ସବୁ ଅଫିସରଙ୍କର ଯୋଜନା ଅଛି ଏବଂ ସେ ଅନୁସାରେ ଟ୍ରାନ୍ସଫର ହୁଏ, ଏବଂ ଏଠି କଟକ ପରି ଜାଗାରେ ଜଣେ ଜଣେ ଅଫିସର 30 ବର୍ଷ ଧରି ଶାସନ କରିବେ, ପ୍ରଶାସନ ରହିବେ ଏବଂ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ, କଟକ ସହର ଡେଭଲପମେଣ୍ଟ ହେବ ନାହିଁ, କେବଳ କରପ୍ସନ୍ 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 ହେବ, ତା ଉପରେ ନିଶ୍ଚିତ ରୂପେ ପ୍ରଶ୍ନ ପଚରାଯିବ ଏବଂ ଏହା ଏକ ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନିଆଯିବ।